16 ନମ୍ବର ଜାତୀୟ ରାଜପଥ ଦେଇ ଅବାଧ ବେଆଇନ ଭାବେ ଗୋଚାଲାଣ ଚାଲୁଥିବା ବେଳେ ଗୁରୁବାର ଦିନ ସକାଳୁ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ଥାନା ଛାତବର ବାଲିଘାଇ ରାସ୍ତାର ମଞ୍ଜୁରୀ ଛକସ୍ଥିତ ରଣଜିତ ମେଡିକାଲ ସମ୍ମୁଖରେ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ କେହି ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ସକାଳୁ ଗ୍ରାମବାସୀମାନେ ଏହା ଦେଖି ଥାନାକୁ ଖବର ଦେଇଥିଲେ। ପରେ ଥାନା ଅଧିକାରୀ ଅମିତ ବିଶ୍ୱାଳ ପହଞ୍ଚି ଗୋରୁଗୁଡ଼ିକୁ ଜବତ କରିବା ସହ ଗୋଶାଳାକୁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେହି ଚୋରା ବେପାରୀ ଏହି ଗୋରୁମାନଙ୍କୁ ନେଇଯାଉଥିବା ବେଳେ ତିତିଲି ଭୟରେ ଏଠାରେ ଛାଡ଼ି ପଳାଇ ଯାଇଥିବା ଅନୁମାନ କରାଯାଉଛି।
ତୁ ପା ପଳେଇବୁ ଆଗେ, ଆଗେ ତୁ ପଳେଇବୁ।